ଅଖିଳ ଭାରତୀୟ ଗୋଣ୍ଡ୍ୱାୱାନା ଗୋଣ୍ଡ୍ ମହାସଭା 22ତମ ବାର୍ଷିକ ଅଧିବେଶନ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ଚିନ୍ତାମଣିପୁର ଗ୍ରାମରେ ଅଖିଳ ଭାରତୀୟ ଗୋଣ୍ଡ୍ୱାୱାନା ଗୋଣ୍ଡ୍ ମହାସଭା 22ତମ ବାର୍ଷିକ ଅଧିବେଶନ ରାଜିଂ ପୁଞ୍ଜ ପକ୍ଷରୁ ଅନୁଷ୍ଠିତ ହୋଇଯାଇଅଛି। ଏହି ପୁଞ୍ଜରେ 11 ଗୋଟି ଗାଁର ସଭ୍ୟ ସଭ୍ୟା ପାଖାପାଖି 170 ପରିବାର ଲୋକ ଏକାଠି ହୋଇଥିଲେ। ଏହା ବର୍ଷକୁ ଥରେ ହୋଇଥାଏ। ଏହି ବାର୍ଷିକ ଅଧିବେଶନରେ ହିସାବ କିତାବ ହୋଇଥିଲା। ଟଙ୍କା ଅସୁଲ କରି ନୂତନ ଋଣ ବଣ୍ଟନ କରାଯାଇଥିଲା ଏବଂ ନୂତନ ସଭାପତି, କୋଷାଧ୍ୟକ୍ଷ ବଛାଯାଇଥିଲା। ପୂର୍ବତନ ସଭାପତି ଚୌଧୁରୀ ଚରଣ ସାଏ, କୋଷାଧ୍ୟକ୍ଷ ବୀଣାଧର ପାତ୍ର ଥିବାବେଳେ ନୂତନ ସଭାପତି ମଧୁସୂଦନ ନାୟକ, ସମ୍ପାଦକ ଦନେଇ ନାୟକ, କୋଷାଧ୍ୟକ୍ଷ ରାମଚନ୍ଦ୍ର ନାୟକ, ଉପସଭାପତି ନିର୍ମଳ ନାୟକ ହୋଇଥିଲେ ଏବଂ ଗୋଣ୍ଡ ଜାତିର ଦଶମ ଓ +2 ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ମାନ ସହ ପୁରସ୍କାର ରାଶି ବଣ୍ଟନ କରିଥିଲେ। ଏହି ଅଧିବେଶନକୁ ସହଯୋଗ କରିଥିଲେ ଚୌଧୁରୀ ଚରଣ ସାଏ, ସନକ ନାୟକ, ବୀଣାଧର ପାତ୍ର, ରଞ୍ଜନ ନାୟକ, ସୁଗ୍ରୀବ ନାୟକ, ମଧୁସୂଦନ ନାୟକ।
ଆପଣମାନେ ନିଜେ ନିଜେ ଚିନ୍ତା କରନ୍ତୁ, ଦେଖନ୍ତୁ।
ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
15 ବର୍ଷ ପୂର୍ବରୁ ଆମ ସମାଜର ଭାଇମାନେ କୋଉ ଭଳି।